ନମଃ ନମଃ। ଆଜି ଆମେ ପଢ଼ିବା ତ୍ୱାଚ୍ ପ୍ରତ୍ୟୟ। ହେଲେ ତ୍ୱାଚ୍ ପ୍ରତ୍ୟୟରୁ ତ୍ୱା ରୁହେ। ପ୍ରଥମତଃ ଆମେ ଜାଣି ନେଇଯିବା ତ୍ୱାଚରୁ ତ୍ୱା ରୁହେ, ତା ବିଷୟରେ ଜାଣି ନେଇଯିବା। ତ୍ୱାଚ୍ ପ୍ରତ୍ୟୟ କେଉଁଭଳି ଭାବରେ କାର୍ଯ୍ୟ ବା ବାକ୍ୟରେ କେମିତି କାମ ଦେଉଛି। ଦୁଇଟି କ୍ରିୟାର ଏକମାତ୍ର କର୍ତ୍ତା ହୋଇଥିଲେ ପୂର୍ବକାଳ ବୋଧକ ଧାତୁରୁ ଉତ୍ତର କ୍ତ୍ୱାଚ୍ ପ୍ରତ୍ୟୟ ହୁଏ। କ୍ତ୍ୱାଚରୁ ତ୍ୱା ରୁହେ। ମୁଁ କହିଛି କ୍ତ୍ୱାଚରୁ ତ୍ୱା ରହେ। ଉକ୍ତ ନିଷ୍ପନ୍ନ ପଦ ଅବ୍ୟୟ ପଦ ଅଟେ। ସାଧାରଣତଃ ଯାଇ, ଖାଇ, ଶୋଇ ବା ଯାଇକରି, ଖାଇକରି, ଶୋଇକରି ଇତ୍ୟାଦି ଅସମାପିକା କ୍ରିୟା ରୂପରେ ଗଠନରେ କ୍ତ୍ୱାଚ୍ ପ୍ରତ୍ୟୟ ହୁଏ। ପ୍ରୟୋଗ: ସ୍ତ୍ରୀ ଲୋକଟି ପାଣି ନେଇ ଘରକୁ ଯାଉଛି। ଏଇ ବାକ୍ୟଟିକୁ ଆମେ ଦୁଇଟି ବାକ୍ୟ କରିପାରିବା, ଲେଖିପାରିବା। ସ୍ତ୍ରୀ ଲୋକଟି ପାଣି ନେଉଛି ଏବଂ ସେଇ ଜଣେ କର୍ତ୍ତା। ଲେଖିପାରିବା ସ୍ତ୍ରୀ ଲୋକଟି ଘରକୁ ଯାଉଛି। ହେଲେ ଯଦି ଦୁଇଟି କ୍ରିୟାର, ଦୁଇଟି କ୍ରିୟା ଯାଉଛି ନେଉଛି, ଦୁଇଟା କ୍ରିୟାରେ ଏଇଠାରେ କର୍ତ୍ତା ଏକମାତ୍ର କର୍ତ୍ତା ହୋଇଥିଲେ, ସ୍ତ୍ରୀ ଲୋକଟି କ'ଣ ଗୋଟିଏ କର୍ତ୍ତା, ତେଣୁ କର୍ତ୍ତା ହେଲା କେତୋଟି? ଗୋଟିଏ ହେଲା। ତେଣୁ ସେ କ'ଣ ହେବ? ଯଦି ଦୁଇଟି କ୍ରିୟା ଥିବ, ଦୁଇଟି କ୍ରିୟା ଥିବ, ଗୋଟିଏ କର୍ତ୍ତା ହେଇଥିବ, ତାହେଲେ ପୂର୍ବକାଳ ବୋଧକ ଧାତୁରୁ ପୂର୍ବକାଳ କେଉଁ ଶବ୍ଦଟି ବୁଝାଉଛି, ପୂର୍ବକାଳ କ୍ରିୟାଟି କେଉଁଟି ବୁଝାଉଛି ନା ସ୍ତ୍ରୀ ଲୋକଟି ପାଣି ନେଉଛି ପ୍ରଥମେ, ତାପରେ ନେଇକି ଘରକୁ ଯାଉଛି। ତେଣୁକରି ଆମେ ଲେଖିପାରିବା ସ୍ତ୍ରୀ ଲୋକଟି ପାଣି ନେଇ ଘରକୁ ଯାଉଛି। ତେଣୁ ପୂର୍ବକାଳକ ବୋଧକ ଧାତୁରେ କ'ଣ ହେଇଯିବ ନା କ୍ତ୍ୱାଚ୍ ପ୍ରତ୍ୟୟ ଆମେ ଲଗେଇ ପାରିବା। ଲଗେଇବା ଫଳରେ ପିଲେ କ'ଣ ଲାଭ ହେବ ନା ଗୋଟିଏ କର୍ତ୍ତା ଦ୍ୱାରା ଏବଂ ପୂର୍ବକାଳ ବୋଧକ ଧାତୁକୁ କ୍ତ୍ୱାଚ୍ ପ୍ରତ୍ୟୟ ପ୍ରୟୋଗ କଲେ ଆମର ବାକ୍ୟଟି ଛୋଟ ହେଇଯିବ ବା ସଂକ୍ଷିପ୍ତ ହେଇଯିବ। ତେଣୁ ସ୍ତ୍ରୀ ଜନଃ ଜଳಂ ନୀତ୍ୱା ଗୃହಂ ଗଚ୍ଛତି। ତେଣୁ ଏଇ ନୀତ୍ୱା ପିଲେ ଏଠେ ନୀତ୍ୱା ଏଟା କ'ଣ ହେବ ନା ନି ଧାତୁ ପ୍ଲସ୍ ତ୍ୱାଚ୍ ପ୍ରତ୍ୟୟ। ଯେହେତୁ ପିଲେ ତ୍ୱା ଅଛି, ତ୍ୱା ଯେଉଁଠି ଥିବ ତମେ କହିବ କ୍ତ୍ୱାଚ୍ ପ୍ରତ୍ୟୟ। ବୁଝିପାରିଲ? ଦେଖ ତମ ବହିରେ ଦେଖ କେତୋଟି ଉଦାହରଣ। ରକ୍ଷିତ୍ୱା ରକ୍ ଧାତୁ ତ୍ୱା, ସ୍ଥିତ୍ୱା ସ୍ଥା ଧାତୁ ତ୍ୱା, ଦୃଷ୍ଟ୍ୱା ଦୃଶ୍ ଧାତୁ ତ୍ୱା। ସେଭଳି ପିଲେ ଉକ୍ତ୍ୱା, ମୁଁ କହିଥିଲି ଯେଉଁଟା ଓ ଥିବ ସେଟା ହେଇଯିବ ବ ହେଇଯିବ। ବସ୍ ଧାତୁ କ୍ତ୍ୱା, ଗତ୍ୱା ଗମ୍ ଧାତୁ ତ୍ୱା, ଶ୍ରୁତ୍ୱା ଶ୍ରୁ ଧାତୁ ତ୍ୱା, ଭକ୍ଷିତ୍ୱା ଭକ୍ ଧାତୁ ତ୍ୱା, ମତ୍ୱା ମନ୍ ଧାତୁ କ୍ତ୍ୱା ପ୍ରତ୍ୟୟ, ବଞ୍ଚିତ୍ୱା ବଞ୍ଚ ଧାତୁ ଣିଚ୍ ତ୍ୱା, ଜ୍ଞାତ୍ୱା ଜ୍ଞ ଧାତୁ ତ୍ୱା, ଗୃହୀତ୍ୱା ଗ୍ରହ ଧାତୁ ଜ୍ଞାତ୍ୱା। ତାପରେ ଆସିଲା ଗୃହୀତ୍ୱା ଗ୍ରହ ଧାତୁ ତ୍ୱା। ତାପରେ ସ୍ୱାମୀ ବିବେକାନନ୍ଦରେ ଅଛି ଆମର ଦୁଇଟି, କୃତ୍ୱା କୃ ଧାତୁ ତ୍ୱା, ତ୍ୱାଚ୍ ଲେଖିପାରିବ ବା ତ୍ୱା ଲେଖିପାରିବ। ଦତ୍ୱା ଦା ଧାତୁ ତ୍ୱାଚ୍ ପ୍ରତ୍ୟୟ। ତାପରେ ଦେଖ ବର୍ଣ୍ଣୟିତ୍ୱା ବର୍ଣ୍ଣ ଧାତୁ ତ୍ୱା ପ୍ରତ୍ୟୟ, ବର୍ଜିତ୍ୱା ବୃଜ୍ ଧାତୁ ତ୍ୱାଚ୍ ପ୍ରତ୍ୟୟ, ଭୂତ୍ୱା ଭୂ ଧାତୁ ତ୍ୱାଚ୍ ପ୍ରତ୍ୟୟ। ସେହିପରି ପିଲେ ସୀତାୟା ବନଗମନରେ ସଂଗ୍ରହ କରାହେଇନି, ଅର୍ଥାତ୍ ଏଠାରେ ସୀତାୟା ବନଗମନରେ କ୍ତ୍ୱାଚ୍ ପ୍ରତ୍ୟୟ ନାହିଁ। ତେଣୁ ପିଲେ ଏତିକି ତୁମର ଥିଲା ବିଷୟ ଅନ୍ତର୍ଗତ ପ୍ରତ୍ୟୟ ଗୁଡ଼ାକ, ଯେଉଁଗୁଡ଼ାକ ବହିରେ ଅଛି ମୁଁ ଲେଖିଦେଇଛି, ୟାକୁ ମୁଖସ୍ଥ କରିଦେବ ଏବଂ ନୋଟ୍ କରିଦେବ ତାକୁ କ୍ତ୍ୱାଚ୍ ପ୍ରତ୍ୟୟ, ଏବଂ ଭିଡ଼ିଓଟି ପିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯଦ୍ୱାରା ସେମାନେ ବି ଉପକୃତ ହେଇପାରିବେ।
ଏବଂ ଏତିକି ହେଉଛି ଆମର କ୍ତାସ୍ ପ୍ରତ୍ୟୟ। ଆମେ ନେକ୍ସଟ ପଢ଼ିବା ଲ୍ୟପ୍ ପ୍ରତ୍ୟୟ।